ତାଲିବାନ କବଜାରେ ଆଫଗାନିସ୍ତାନ। 20 ବର୍ଷ ପରେ ଆଫଗାନରେ ତାଲିବାନର ରାଜ। ଭୟ ଓ ଆତଙ୍କରେ ଆଫଗାନବାସୀ। ତେବେ ଭାରତର କ'ଣ ରହିବ ଆଭିମୁଖ୍ୟ? ଆଫଗାନିସ୍ତାନକୁ ତାଲିବାନର କବଜା କରିବା ପରେ ଭାରତର ଆଭିମୁଖ୍ୟ କ'ଣ ହେବ ଓ ପଡ଼ୋଶୀ ଦେଶ ହିସାବରେ ଭାରତ ଉପରେ ଏହାର କ'ଣ ପ୍ରଭାବ ପଡ଼ିବ, ସେ ଉପରେ ସମସ୍ତଙ୍କ ରହିଛି ନଜର। ବର୍ତ୍ତମାନ ସୁଦ୍ଧା ତାଲିବାନ ନେଇ ଭାରତ ନିଜର ସ୍ଥିତି ସ୍ପଷ୍ଟ କରିନାହିଁ। କେନ୍ଦ୍ର ସରକାର ବି ଏ ବାବଦରେ କୌଣସି ଔପଚାରିକ ପ୍ରତିକ୍ରିୟା ଦେଇନାହାନ୍ତି। କିନ୍ତୁ ପାକିସ୍ତାନ ମିଡିଆକୁ ତାଲିବାନ ମୁଖପାତ୍ର କହିଛନ୍ତି, ଭାରତର ଆଫଗାନିସ୍ତାନରେ ନିଜ ସବୁ ଯୋଜନାକୁ ଶେଷ କରୁ। ଜାତୀୟ ଗଣମାଧ୍ୟମରେ ଖବର ଅନୁସାରେ ତାଲିବାନ ମୁଖପାତ୍ର ସୁହେଲ ସାହିନ କହିଛନ୍ତି, ତାଲିବାନ ଆଫଗାନିସ୍ତାନ ମାଟିରେ ଅନ୍ୟ କୌଣସି ଦେଶ ବିରୁଦ୍ଧରେ ଚକ୍ରାନ୍ତ କରିବାକୁ ସୁଯୋଗ ଦେବ ନାହିଁ। ଆଫଗାନିସ୍ତାନର ପ୍ରାୟ 1700 ଭାରତୀୟ ରହୁଛନ୍ତି। ଏହାଛଡ଼ା ଭାରତ ଆଫଗାନିସ୍ତାନର ବିଭିନ୍ନ ବିକାଶମୂଳକ ଯୋଜନାରେ ପ୍ରାୟ 3 ଆରବ ଡଲାର ନିବେଶ କରିଛି। ତେଣୁ ଏହାର ଭବିଷ୍ୟତ ଉପରେ ଏବେ ବଡ଼ ପ୍ରଶ୍ନ ଚିହ୍ନ ସୃଷ୍ଟି ହୋଇଛି। ବିଶେଷଜ୍ଞଙ୍କ କହିବା ଅନୁସାରେ ଭାରତର ଦୁଇଟି ଦିଗ ଉପରେ ବିଚାର କରିପାରେ। ପ୍ରଥମ କଥା ହେଲା, ଭାରତ ଆଫଗାନିସ୍ତାନ ସହ ସମ୍ପର୍କ ରଖିବ। ଦ୍ୱିତୀୟ କଥା, 90 ଦଶକ ଭଳି ସମସ୍ତ ସମ୍ପର୍କ ଛିନ୍ନ କରିବ। ତେବେ ବର୍ତ୍ତମାନ ଯାହା ସ୍ଥିତି, ଭାରତ ଔପଚାରିକ ମନ୍ତବ୍ୟକୁ ଅପେକ୍ଷା କରାଯାଇଛି। Bureau report, Swapna TV.